ନମସ୍କାର, ଆପଣମାନଙ୍କୁ ଡେଲି ଲାଇଫ୍ ୱିଥ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଜାଣିବା ଗୀତାର ଉପଦେଶ ଦିନ 15ରେ କ'ଣ ରହିଛି। ଯେତେବେଳେ ଅର୍ଜୁନଙ୍କୁ ଯୁଦ୍ଧ କ୍ଷେତ୍ରରେ ନିଜ ଲୋକଙ୍କୁ ହରାଇବାର ଭୟ ଘାରିଛି, ସେତେବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଛନ୍ତି ଓ କହୁଛନ୍ତି, ଯାହା ମିଥ୍ୟା ତାର କୌଣସି କେବେ ମୂଲ୍ୟ ନାହିଁ, କେବଳ ମୂଲ୍ୟ ଅଛି ସତ୍ୟର। ଯିଏ ଦିନେ ଆସିଛି ସେ ଦିନେ ନିଶ୍ଚୟ ବିଦାୟ ନେବ। ଏହା ସଂସାରର ସବୁଠାରୁ ବଡ଼ ସତ୍ୟ ଅଟେ। ଯଦି ଏହା ସତ୍ୟ ଅଟେ, ତାହେଲେ ଆମେ କାହାର ବିୟୋଗରେ କ'ଣ ପାଇଁ ଦୁଃଖୀ ହେବା? ଯଦି ଦୁଃଖ ଆସିଛି, ନିଶ୍ଚୟ ଭାବରେ ସୁଖ ବି ଆସିବ। ଏଠାରୁ ଆମେ ଶିଖିବାକୁ ପାଉଛୁ, ସଂସାର ଜାଲରେ ସୁଖ ଓ ଦୁଃଖ ଭିତରେ ଆମ ଆତ୍ମାକୁ କିପରି ଭାବରେ ଆମେ ନିୟନ୍ତ୍ରଣ କରିବା। ଯଦି ଆମେ ନିଜର ଆତ୍ମାକୁ ନିୟନ୍ତ୍ରଣ କରିପାରିବା, ତାହେଲେ ଆମେ ନିଶ୍ଚୟ ଭାବରେ ସୁଖୀ ରହିପାରିବା। ବିଦାୟ କଷ୍ଟଦାୟକ ହୋଇଥାଏ, କିନ୍ତୁ ଏହା ସଂସାରର ନିୟମ ଅଟେ। ଆଜି ପାଇଁ ଗୀତାର ଉପଦେଶ ଏତିକି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।